ରାଜ୍ୟରେ କରୋନା ସ୍ଥିତିକୁ ନେଇ ଆସିଲା ନୂଆ ପରାମର୍ଶବଳୀ। ନୂଆ ଭାରିଆଣ୍ଟକୁ ନେଇ ସମସ୍ତଙ୍କୁ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ବର୍ତ୍ତମାନ ଓଡ଼ିଶାରେ ଦୈନିକ ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟା 15ରୁ କମ୍ ରହିଛି। ତେବେ ଯାହା ସୂଚନା ମିଳୁଛି, ନୂଆ ଭାରିଆଣ୍ଟର ଭୟାବହତା ଓମିକ୍ରନ୍ ଭଳି ରହିପାରେ। ତେଣୁ ସମସ୍ତ ପଜିଟିଭ୍ କେସ୍ଗୁଡ଼ିକର ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ଅର୍ଥାତ୍ ସଂକ୍ରମଣ କେଉଁ ଭୂତାଣୁରୁ ଆକ୍ରାନ୍ତ ହୋଇଛନ୍ତି ତାହା ଜଣାପଡ଼ିବ। ନୂଆ ଭାରିଆଣ୍ଟକୁ ନଜରରେ ରଖି କୋଭିଡ୍ ଟେଷ୍ଟିଂ ବଢ଼ାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ପୂର୍ବଭଳି ମାସ୍କ ପିନ୍ଧିବା, ହାତ ଧୋଇବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। 2 ମାସ ପୂର୍ବେ ବନ୍ଦ ରହିଥିଲା ଭାରତ ସରକାରଙ୍କ ଟିକାକରଣ। ଏହାକୁ ପୁଣି ଚାଲୁ କରିବା ପାଇଁ ଭାରତ ସରକାରଙ୍କୁ ଚିଠି ଲେଖାଯିବ ବୋଲି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ କହିଛନ୍ତି।
ସମସ୍ତ ଲୋକଙ୍କୁ ସେଇ ଆମର ଆଡଭାଇଜରୀ ରହୁଛି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ମାନେ ଯଦି ବାହାରକୁ ଗହଳିରେ ଯାଉଛନ୍ତି ମାସ୍କ ପିନ୍ଧିବେ, ହାତ ଧୋଇବେ ଏବଂ ଯଦି ସିମ୍ପଟମ୍ କୌଣସି ହେଲା ନିଜକୁ ସେଲ୍ଫ ଆଇସୋଲେଟ୍ କରିବେ। ସେଇଟା ରହିଲା ଆମର ଆଡଭାଇଜରୀ ସମସ୍ତଙ୍କୁ। ଟେଷ୍ଟିଂ ଆମର କଣ୍ଟିନ୍ୟୁ କରିବ ଯେମିତି ଚାଲିଛି। ଆମର ସବୁ ପଜିଟିଭ୍ କେସେସ୍ର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ WGS କରାଯିବ। ଦୁଇଟା ଲ୍ୟାବ୍ରେ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, RMRC ଏବଂ ILS। ଏହା ଛଡ଼ା ଆମର WGS equipment ସବୁ ରେଡି ଅଛି SCB medical କଲେଜରେ। ଆଉ SCB ମେଡିକାଲରେ ଆମେ ଏବେ ଆପ୍ଲାଏ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଇନସାକଗ୍କୁ ଆମେ ଆପ୍ଲାଏ କରିବା ଆଉ ସେଇଠି SCB ପାଇଁ ମଧ୍ୟ ଆମେ ପରମିଶନ ଆଣିବା ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ। ଯେଉଁ ଭେରିଏଣ୍ଟଟା ବର୍ତ୍ତମାନ ଭାରତରେ ଏବଂ ଓଡ଼ିଶାରେ ଚାଲିଛି ତାର severity is the same as Omicron severity, ଯେଉଁଟା ଆଗରୁ ଆମେ ଫେସ୍ କରିଛୁ, ଯେଉଁ ପରିସ୍ଥିତି ଆମେ ଅଲରେଡ଼ି ଥରେ ଫେସ୍ କରିଛୁ।